ଯେଉଁ ମାଘ ମେଳା ଆମର କଣ୍ଟିଲ, କିନ୍ତୁ ଖାଲି ଛୁଆଙ୍କ ଖେଳ ଖେଳନା ସବୁ, ଏସବୁ ହରେକ ମାଲ। ବହୁତ ଗହଳି ଏଠି ଲାଗୁଛି। ଯୁଆଡ଼େ ଦେଖ ଖାଲି ଛୁଆଙ୍କ ଜିନିଷ, ଖାଲି କଣ୍ଢେଇ। ହାଏ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ କଣ୍ଟିଲ ମାଘ ମେଳା ଦେଖି। ଏ ହେଉଛି ଭୁବନେଶ୍ୱରରୁ ପାଖାପାଖି 80 କିଲୋମିଟର ହେବ। ଏପଟେ ନୟାଗଡ଼ ଜିଲ୍ଲା ହେଡ଼କ୍ୱାର୍ଟରରୁ ଇଏ ପାଖାପାଖି ଆମର 36-40 କିଲୋମିଟର ଖଣ୍ଡେ ହେଇଯିବ। ଦେଖନ୍ତୁ, ଇଏ ବର୍ତ୍ତମାନ କଣ୍ଟିଲ ବଜାର। ବର୍ତ୍ତମାନ ଆମେ କଣ୍ଟିଲ ବଜାର ଦେଇକି ଯିବା ଯାତ୍ରା ଭିତରକୁ। ଏ ଦେଖନ୍ତୁ କଣ୍ଟିଲ ବଜାର, ଏ ବାଟେ ଆମେ ଯିବା। ଆମେ ଆସିବା ଯାତ୍ରା ଦେଖିକି। ଦେଖନ୍ତୁ କେତେ ଯାତ୍ରା ପାଇଁ ଗହଳି ହେଇଛି ମାଘ ମେଳା। ଇଆଟେ ଦେଖିଦେ ଗହଳି ହେଇଛି। ଆମେ ଆସିବା ବର୍ତ୍ତମାନ। ଇଏ ହେଉଛି କଣ୍ଟିଲ ବଜାର। ଆମେ ମନ୍ଦିର ରାସ୍ତାରେ ଯିବା। ଇଏ ଦେଖନ୍ତୁ ମନ୍ଦିର ରାସ୍ତା ବର୍ତ୍ତମାନ। ଏଇଟା ହେଲା ନୀଳମାଧବ ରାସ୍ତା, ଏ ବାଟେ ଆମେ ଯିବା। ହଁ, ଇଏ ବର୍ତ୍ତମାନ ଆମେ ନୀଳମାଧବ ମନ୍ଦିର ଦେଇ ରାସ୍ତାରେ ଯାଉଛେ। ଏଇ ବାଟେ ଗଲେ ଆମେ ପ୍ରଭୁଙ୍କର ପଶ୍ଚିମ ଦ୍ୱାର। ଏଠି ବର୍ତ୍ତମାନ ପ୍ରଭୁ ନୀଳମାଧବଙ୍କର ପଶ୍ଚିମ ଦ୍ୱାର, କିନ୍ତୁ ଆମେ ଦକ୍ଷିଣ ଦ୍ୱାର ଦେଇକି ଯିବା ଯାତ୍ରାକୁ। ଏ ଦେଖନ୍ତୁ ବର୍ତ୍ତମାନ ପଶ୍ଚିମ ଦ୍ୱାର ପାଇଁ ରାସ୍ତା, ଏପଟ ରାସ୍ତା ଦେଖେଇଦିଅ। ବର୍ତ୍ତମାନ ଏଇଟା ହେଉଛି ନୀଳମାଧବଙ୍କର ପଶ୍ଚିମ ଦ୍ୱାର, କିନ୍ତୁ ଆମେ ଯିବା ଏପଟେ ସାଇ ଦେଇକି ପ୍ରଭୁଙ୍କର ଦକ୍ଷିଣ ଦ୍ୱାର ଦେଇକି ଗଲେ ଆମେ ଯାଇପାରିବା ଯାତ୍ରା ପଦାକୁ। ଇଏ ହେଲା ଦେଖନ୍ତୁ କଣ୍ଟିଲର କାରିଗର ସାହି, କଂସାରୀ ସାହି, ଯେଉଁଠିକି ଓଡ଼ିଶାରେ ବିଖ୍ୟାତ ଆମର କଂସା। ଏଠି ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମକୁଟ ତିଆରି ହୁଏ, ବିଭିନ୍ନ ପ୍ରକାର କଂସା ପିତ୍ତଳର କାରୁକାର୍ଯ୍ୟ ହୁଏ। ଦେଖନ୍ତୁ କେତେ କମ୍ ରାସ୍ତା, ରାସ୍ତା ଚଉଡ଼ା କମ୍ ଏଇଠି ଗାଁ ଭିତରଟା। ଇଏ ହେଲା କଣ୍ଟିଲୋ। ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯାଇପାରୁନି ଏଇଠି। ହେଲା, ଇଏ ହେଇଛି ଆମର କଣ୍ଟିଲୋ ନୀଳମାଧବଙ୍କର। ବର୍ତ୍ତମାନ ଆମେ ଯାଉଛେ ଦକ୍ଷିଣ ଦ୍ୱାର ଦେଇକି। ଏ ବର୍ତ୍ତମାନ ପ୍ରଭୁ ନୀଳମାଧବଙ୍କର ଆମେ ଦକ୍ଷିଣ ଦ୍ୱାର ଦେଇକି ଯିବା। ତାହେଲେ ଏଇ ବାଟରେ ଗଲେ ଆମେ ମାଘ ମେଳାକୁ ଯାଇପାରିବା।
ସେତିକି।
ପ୍ରଭୁଙ୍କର ଦକ୍ଷିଣ ଦ୍ୱାର ଦେଖିଥାନ୍ତୁ। ଆମେ ପଛରେ ଆଉଥରେ ଆମେ ଆପଣଙ୍କୁ ବୁଲେଇ ଆଣିବୁ ନୀଳମାଧବ। କିନ୍ତୁ ବର୍ତ୍ତମାନ ଆଜି ଆମେ ଦେଖିବା ଆଜି ଯାତ୍ରା ମାଘ ସପ୍ତମୀ ଉପରେ, ମାଘ ପୂର୍ଣ୍ଣିମା ଉପରେ ହେଲେ ଯାତ୍ରା ହେଉଛି, ଆମେ ଯାତ୍ରା ଦେଖି ଆସିଛେ। ସେ ମନ୍ଦିର ଆମେ ଆପଣଙ୍କୁ ଆଉଥରେ ଆଣିବୁ ବୁଲେଇ। ବର୍ତ୍ତମାନ ଫେରୁଛୁ ନା ଆମେ ବର୍ତ୍ତମାନ ଯାତ୍ରାକୁ ଯିବୁ।
ହଁ, ଯାତ୍ରା ସରିଗଲାଣି ଏବେ।
ଇଏ ବର୍ତ୍ତମାନ ଆମର ଋଷି କାନ୍ଦି କାନ୍ଦି ଆସୁଛନ୍ତି। କ'ଣ ତାଙ୍କର ହେଇଛି ଯାତ୍ରାରୁ?
ତାର ମିଳିଲାନି ଗାଡ଼ିଟା।
ଆମେ ଯାତ୍ରାକୁ ପଳେଇ ଆସିଲେ। ଏ ଦେଖନ୍ତୁ ମା ଦକ୍ଷିଣକାଳୀ ମନ୍ଦିର। ଇଏ ବର୍ତ୍ତମାନ ଯାତ୍ରା ପଡ଼ିଆକୁ ଆମେ ଆସିଗଲେ, ଯାତ୍ରା ପଦା। ଇଏ ବହୁତ ବହୁତ ବର୍ଷ ହେଲାଣି ଏଇଠି ମାଘ ମେଳା ହେଉଛି। ମାଘ ପୂର୍ଣ୍ଣମୀ ଠାରୁ ପାଖାପାଖି 7-8 ଦିନ ଯାଏଁ ଯାତ୍ରା ହେଉଛି। ବହୁତ ଗହଳି ରହୁଛି, ଅପରା ବି ପଡ଼ୁଛି। ଇଏ ଏପଟେ ଚାଲ। ଏଠି ଖାଇବା ଜିନିଷ ବହୁତ ମିଳେ, ସୁପ୍ ସବୁ, ପ୍ଲେଟ୍। ଦେଖନ୍ତୁ ସବୁଆଡ଼େ ଖାଲି ଖାଇବା ଜିନିଷ, ଯିଏ ଯାହା ସବୁ ଖାଇବାରେ ଲାଗିଛନ୍ତି। ଚପଲ ଦୋକାନ ଇଏ।
ମଝିରେ ଏଇ ଯେଉଁ ଯାତ୍ରା ବନ୍ଦ ହେଇଯାଇଥିଲା କୋଭିଡ଼ ପାଇଁ, ତେଣୁକରି ଏ ବର୍ଷ ଦେଖନ୍ତୁ ବହୁତ ଗହଳି ରହିଛି। ସନ୍ଧ୍ୟା ହେଲେ ଆହୁରି ଗହଳି ରହିବ। ଦେଖୁନୁ କ'ଣ ଦେଖିବୁ ଦେଖ। ଏସବୁ ହରକମାଲ ଦୋକାନ। ଇଏ ହରକମାଲ 50, ଇଏ ବି ହରକମାଲ 50, ସବୁ ହରକମାଲ। ଆଉ ଇଏ ବର୍ତ୍ତମାନ ଯେଉଁ ମାଘ ମେଳା ଆମର କଣ୍ଟିଲ, ତେଣୁ ଖାଲି ଛୁଆଙ୍କ ଖେଳନା ସବୁ, ଏସବୁ ହରେକ ମାଲ। ବହୁତ ଗହଳି ଏଠି ଲାଗୁଛି। ଯୁଆଡ଼େ ଦେଖ ଖାଲି ଛୁଆଙ୍କ ଜିନିଷ, ଖାଲି କଣ୍ଢେଇ ଆଉ ଏ ଚୁଡ଼ି ଦୋକାନ। ଏଇଟା କ'ଣ ନେବୁ କି? କପଲେଟ୍ ସବୁ। ଇଏ ଫଟୋ ଦୋକାନ। ଇଏ ଦେଖନ୍ତୁ ଛୁଆଙ୍କର, ଯୁଆଡ଼େ ଦେଖିବ ଖାଲି ହରେକ ମାଲ। 5 ଟଙ୍କାରେ ବି ହରେକ ମାଲ ଅଛି, 10 ଟଙ୍କା ଅଛି, ବିଭିନ୍ନ ଭେରାଇଟିର। ତେଣୁ ପ୍ରବଳ ଗହଳି ଲାଗି ରହିଛି। ଇଏ ହେଉଛି କଣ୍ଟିଲ ମାଘ ମେଳା। ଆମେ ଆପଣଙ୍କୁ କହୁଛୁ, ପ୍ରତିବର୍ଷ ଏଇଠି ମାଘ ପୂର୍ଣ୍ଣମୀଠୁ 7-8 ଦିନ ଏଇଠି ମେଳା ଲାଗି ରହେ, ଅପେରା ବି ପଡ଼େ। ବର୍ତ୍ତମାନ ଏଠି ପ୍ରାଚୀ ତାର ଷ୍ଟିଲର ଗୋଟେ ଚୁଡ଼ି ନେବ ବୋଲି ବସିଛି। ଏଇଟା ହବ ହବନି? କେତେ ସୁନ୍ଦର ସୁନ୍ଦର ସବୁ ଚାବି ହ୍ୟାଙ୍ଗର, ବଢ଼ିଆ ବଢ଼ିଆ ହ୍ୟାଙ୍ଗର ସବୁ, କେତେ ସୁନ୍ଦର ସୁନ୍ଦର ହ୍ୟାଙ୍ଗର। ଇଏ ବି ଦେଖନ୍ତୁ ଟେଡି, ପୁରା ଫୁଲ ଟେଡି। ଇଏ ହରେକ ମାଲ ଦେଖନ୍ତୁ 20 ଟଙ୍କା ଲେଖେ। ଏଇଠି ଦେଖନ୍ତୁ ଛୁଆଙ୍କର ଇଏ ବି ଗୋଟେ ରାମଦୋଳି ଲାଗିଛି। ପ୍ଲସ୍ ଏଇଠି ଏପଟେ ପିଲା ଆମର ଡିଆଁ ଡିଇଁ କରିବା ପାଇଁ ଏ ଗୋଟେ ଲାଗିଛି। ଇଏ ଗୋଟେ ବଡ଼ ରାମଦୋଳି, ବଡ଼ ଲୋକ ବସିବା ପାଇଁ। ହରେକ ମାଲ ଡ୍ରେସ୍, ବହୁତ ଭେରାଇଟିର ଜିନିଷ ଏଠି ପଡ଼େ। ଇଏ ଏପଟେ ଦେଖି ଆସିଲୁ। ଇଏ ଦେଖନ୍ତୁ ଢୋକରାର ଜିନିଷ ସବୁ, ଏସବୁ ଆଡ଼କଟା ନାରୀ ଜିଲ୍ଲାର ଶୀତଳାରୁ ଆସୁଛି। ଏଇଠି ବି ଘୋଡ଼ା। ଇଏ ଦେଖନ୍ତୁ ପ୍ରାଚୀ, ସେ ତାର ବୁଲୁଛି। ଇଆଡ଼େ ଦେଖ ଖାଲି ଖାଇବା ଦୋକାନ। ଏଠି ଅପେରା ପଡ଼ିଛି ଆଜି, ଧଉଳି ଗଣନାଟ୍ୟ। ଇଏ ଦେଖନ୍ତୁ ଅପେରା ପଡ଼ିଛି, ଧଉଳି ଗଣନାଟ୍ୟ। ଏଇଠି ବି କୋଣାର୍କ ଆସିବ, ଏମିତି ବିଭିନ୍ନ ଅପେରା ଏଇଠି ଆସେ। ବହୁତ ବଡ଼ ଯାତ୍ରା ଇଏ ହେଉଛି। ଇଏ ହେଉଛି କଣ୍ଟିଲ ମାଘ ମେଳା, ଯାହାକି 8 ଦିନ ପାଖାପାଖି ହେବ, 7-8 ଦିନ ହେଉଛି। ଆପଣ ଆସନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ, ବୁଲି ଯାଆନ୍ତୁ। ଏ ବର୍ଷ ନ ଆସିଲେ ଆସନ୍ତୁ।
ବର୍ଷ ଆସିବେ, ପ୍ରତିବର୍ଷ ଏଇଠି ଯାତ୍ରା ହୁଏ।